କଂସ, ବଂଶ, ଅଂଶ, ସିଂହ, ସଂସାର, କିଂଶୁକ, ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ବିଂଶତି, ସହନ୍ତି। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ଶୁଭ ସକାଳ ପିଲାମାନେ, ଆପଣମାନଙ୍କୁ ଆଉ ଗୋଟେ କ୍ଲାସକୁ ସ୍ୱାଗତ କରୁଛି। ଆଜିର କ୍ଲାସରେ ଆମେ ପଢିବା ଅନୁସ୍ୱାର ଯୋଗ। ଏହାର ପୂର୍ବ କ୍ଲାସରେ ଆମେ ପଢିଥିଲେ ବିବିଧ ପାଠ। ଯିଏ ଜାଣିନାହାନ୍ତି, ପୂର୍ବ କ୍ଲାସ ଦେଖିନେବେ। ଚାଲନ୍ତୁ, ଆଜି ପଢିବା ଅନୁସ୍ୱାର ଯୋଗ। ଏଇ ଚିହ୍ନଟିକୁ ଆମେ କହିବା ଅନୁସ୍ୱାର। ଏହାକୁ ଅକ୍ଷରରେ ଯୋଗ କରି ଲେଖିବା। ଅନୁସ୍ୱାର ଯୋଗ। କଣ ପଢିବା? ଅନୁସାର ଯୋଗ। ଅନୁସ୍ୱାର ଯୋଗ। ଅନୁସାର କୋଉଠି ଦିଆଯାଏ? ଇଏ ହେଲା ଅକ୍ଷର, ତାର ଡାହାଣ ପାଶ ଉପର କଣରେ ଦିଆଯାଏ ଅନୁସାର। ଏହିପରି ଉଚ୍ଚାରଣ କିପରି ହୁଏ? ଅରେ ଅନୁସାର ଦେଲେ କଣ ହୁଏ? ଅ। ଏହିପରି ଉଚ୍ଚାରଣ ହୁଏ। ଚାଲନ୍ତୁ, ଅକ୍ଷରରେ ପ୍ରଥମେ ଅନୁସାର ଯୋଗ କରି ଲେଖିବା। ଅ ଯୁକ୍ତ ଅନୁସ୍ୱାର ସମାନ ଅ। କଣ ଉଚ୍ଚାରଣ ହବ? ଅ। କ ଯୁକ୍ତ ଅନୁସାର ସମାନ କ। କଣ ଉଚ୍ଚାରଣ ହବ? କ।
ମା ଯୁକ୍ତ ଅନୁସାର ସମାନେ ମା।
କଣ ଉଚ୍ଚାରଣ ହେଲା? ମା। ଦନ୍ତ ସ ହର୍ଷଇ ସି, ସିରେ ଅନୁସାର ଦେଲେ କଣ ଉଚ୍ଚାରଣ ହବ? ସି। ସି। ଅକ୍ଷରରେ ଅନୁସାର ଯୋଗ କରି ଆମେ ଲେଖିଲେ। ଚାଲ ପଢିନେବା। ଅ ଯୁକ୍ତ ଅନୁସାର ସମାନ ଅ। କ ଯୁକ୍ତ ଅନୁସାର ସମାନ କ।
ମା ଯୁକ୍ତ ଅନୁସାର ସମାନ ମା।
ସି ଯୁକ୍ତ ଅନୁସାର ସି। ଏବେ ଶବ୍ଦରେ ଅନୁସାର ଯୋଗ କରି ଲେଖିବା। କଂସ, କ ଅନୁସାର କ ସ, କଂସ। କଂସ, କଂସ ମାନେ ଜାଣିଛ? ସାଧାରଣତଃ କଂସ କହିଲେ ଆମେ କାହାକୁ ବୁଝିଥାଉ? କୃଷ୍ଣଙ୍କର ମାମୁଁ। ପୁରାଣରେ ବର୍ଣ୍ଣିତ ଅଛି, କୃଷ୍ଣଙ୍କର ମାମୁଁଙ୍କର ନାଁ ହଉଛି କଂସ। କଂସ ଗୋଟେ ରାକ୍ଷସ ଥିଲା, ଯିଏ ସଦାବେଳେ କୃଷ୍ଣକୁ ମାରିବାକୁ ଚାହୁଁଥିଲା। ଜାଣିଛ ସମସ୍ତେ? ଆଉ ଗୋଟିଏ କଂସର ଅର୍ଥ କଣ ହେବ? କଂସା। କଂସା ଏକ ପ୍ରକାରର ଧାତୁ, ଯୋଉଟା ଆମେ ଘରେ କଂସା ବ୍ୟବହାର କରୁଛେ, ତାକୁ ବି କଂସ କୁହାଯାଏ। ବଂଶ, ତାପର ଶବ୍ଦ ବଂଶ। ବରେ ଅନୁସାର ବ ଂସ ତାଲବେଶ, ବଂଶ। ବଂଶ ମାନେ ପରିବାର ବା କୂଳ। ଆଉ କଣ ହେଇପାରିବ? ବାଉଁଶ ଗଛକୁ ବଂଶ କୁହାଯାଏ, ଆଉ ବଂଶୀକି ବି ବଂଶ କୁହାଯାଏ। ଅଂଶ, ଅ ଅନୁସାର ଅ ଂସ, ଅଂଶ। କୌଣସି ପଦାର୍ଥର ଭାଗ ବା ଖଣ୍ଡକୁ ଅଂଶ କୁହାଯାଇଥାଏ। ସିଂହ, ଦନ୍ତ ସ ହର୍ଷଇ ସି ଅନୁସାର ସିଂହ, ସିଂହ। ସିଂହ, ସିଂହ ଜାଣିଛ? ଜଙ୍ଗଲରେ ରହୁଥିବା ଏକ ପଶୁ। ଜଙ୍ଗଲର ରାଜା ବୋଲି ତାକୁ କୁହାଯାଏ। ବହୁତ ଶକ୍ତିଶାଳୀ, କେଶରିଆ ରଙ୍ଗର। କେମିତି ଥାଏ? କେଶରିଆ ରଙ୍ଗର ଥାଏ ସିଂହ। ତା ମୁହଁରେ ବହୁତ ସାରା ବାଳ ଥାଏ ଏମିତି। ସିଂହ ନନ୍ଦନକାନନରେ ଯାଇଥିବ, ସବୁ ସିଂହ ଦେଖିଥିବ। ସିଂହ ମାନେ ଆଉ କଣ ହେବ? ଶକ୍ତି ଆଉ ସାହସର ପ୍ରତୀକକୁ ସିଂହ କୁହାଯାଏ। କୁହାଯାଏନି, ପିଲାଟା ସିଂହଟା? ସିଂହଟା ମାନେ କଣ? ବହୁତ ସାହସୀ ଆଉ ଶକ୍ତିଶାଳୀ ପିଲାଟା।
ଆଉ କଣ ହେଇପାରିବ ସିଂହ? ଉପାଧି ଦିଆଯାଏ ସିଂହ। ରାଜାମାନଙ୍କୁ ଉପାଧି ଦିଆଯାଇଥାଏ ସିଂହ। ଆଉ କଣ ସିଂହ ହେଇପାରିବ? ରାଶି ଚକ୍ରର ଗୋଟିଏ ରାଶିର ନାମ ବି ସିଂହ। ସିଂହ ବୁଝିଲ? ତାପରେ ଶବ୍ଦ ଲେଖିବା। ହିଂସା। ହ ହର୍ଷଇ ହି ଅନୁସାର ହିଁ ଦନ୍ତ ଆକାର ସା, ହିଂସା। ହିଂସାର ଅର୍ଥ କଣ? କ୍ଷତି କରିବା, ଆଘାତ କରିବା, ଆକ୍ରମଣ କରିବା। ଆଉ ଅହିଂସାର ବିପରୀତ ଅର୍ଥ ହେଉଛି ହିଂସା, ମାନେ କାହାକୁ କ୍ଷତି ପହଞ୍ଚେଇବା, ତାକୁ ଆମେ ହିଂସା କହିଥାଉ। ଅଂଶୁ। ଅ ଅନୁସାର ଅଁ ତାଲବେଶ ହର୍ଷ, ଅଂଶୁ। ଅଂଶୁ ମାନେ କିରଣ ବା ପ୍ରକାଶ ରେଖା। ସୂର୍ଯ୍ୟଙ୍କର କିରଣକୁ ଅଂଶୁ କୁହାଯାଇଥାଏ। ଆଉ କଣ ଅଂଶୁ ହୋଇପାରିବ?
କେତେ ପିଲାଙ୍କର ନାମ ବି ଅଂଶୁ ରଖାଯାଇଥାଏ।
ପତଳା ସୂତାକୁ ବି ଅଂଶୁ କୁହାଯାଇଥାଏ। ଅଂଶୁ ବୁଝିଲ? ତାପରେ ଶବ୍ଦ ଲେଖିବା। ମାଂସ। ମ ଆକାର ମା ଅନୁସାର ମା ସ ଦନ୍ତ ସ, ମାଂସ। ଶରୀରର କୋମଳ ଅଂଶକୁ ମାଂସ କୁହାଯାଏ। ଆମର ଶରୀର ଅଛି, ଶରୀର କୋଉଥିରେ ତିଆରି ହେଇଛି? ହାଡ଼, ରକ୍ତ, ମାଂସ। ମାଂସ ମାନେ ଆମ ଦେହର ଯୋଉ କୋମଳ ଅଂଶ ଅଛି, ତାକୁ ଆମେ ମାଂସ କହିଥାଉ। ଆଉ ମାଂସ କହିଲେ କାହାକୁ ବୁଝିବା? ଖାଦ୍ୟରେ ବ୍ୟବହାର କରାଯାଉଥିବା ମୃତ ବା ହତ ଜୀବର ମାଂସକୁ ମାଂସ ବି କୁହାଯାଏ। ଯୋଉ ମାଂସ ତମେ ସବୁ ମାର୍କେଟରୁ କିଣିକି ଆଣୁଛ, ତାକୁ ବି ମାଂସ କହୁଛେ। କୁକୁଡ଼ା ମାଂସ, ଛେଳି ମାଂସ, ସେଇଟା ବି ଗୋଟିଏ ପ୍ରକାରର ମାଂସ। ମାଂସ ବୁଝିଲ? ମାଂସ ମାନେ ସାଧାରଣତଃ ଶରୀରର କୋମଳ ଭାଗ ବା କୋମଳ ଅଂଶ। ବଂଶୀ। ବ ଅନୁସାର ବ ତାଲବେଶ ଦୀର୍ଘ, ବଂଶୀ। ବଂଶୀ ମାନେ କଣ? ଏକ ପ୍ରକାରର ବାଦ୍ୟଯନ୍ତ୍ର, ଯୋଉଟା ବାଉଁଶରେ ତିଆରି ହୋଇଥାଏ। କୃଷ୍ଣଙ୍କ ହାତରେ ସଦାବେଳେ ବଂଶୀ ଦେଖିଥିବେ, ସେ ହେଉଛି ବଂଶୀ। ଏହିପରି ହୋଇଥିବ। ବାଉଁଶଟା ଭିତରୁ ପୋଲା ଥାଏ, ତାକୁ ବାହାର କରିକି ଏମିତି ମଝିରେ ଏଠି ଗୋଟେ ଫୁଙ୍କିବା ପାଇଁ, ଏଠି ଗୋଟେ ଫୁଙ୍କିବା ପାଇଁ ହୋଲ ଥାଏ, ଆଉ ବାକି ଏଠି ସବୁ ରନ୍ଧ୍ର ଥାଏ, କଣା ଥାଏ। ଏହାକୁ କହନ୍ତି ବଂଶୀ। କୃଷ୍ଣଙ୍କ ହାତରେ ସଦାବେଳେ ଆପଣମାନେ ସବୁ ଦେଖିଥିବେ ବଂଶୀ। ସଂସାର। ସ ଅନୁସାର ଦେଲେ ସ, ସା ଦନ୍ତ ସାକାର ସା ର, ସଂସାର। ସଂସାର ମାନେ ଜଗତ, ପୃଥିବୀ, ଇହଲୋକ, ମର୍ତ୍ତ୍ୟଲୋକ। ମର୍ତ୍ତ୍ୟଲୋକ ମାନେ ମୃତ୍ୟୁଲୋକ। ଆମେ ଯୋଉଠି ବାସ କରୁଛେ, ସେଠି ସମସ୍ତେ କଣ ହଉଛେ? ଜନ୍ମ ହଉଛେ, ବଡ ହଉଛେ, ବୁଢା ହଉଛେ, ମରୁଛେ। ତ ଏଇଟା ହଉଛି ମୃତ୍ୟୁଲୋକ, ୟାକୁ ବି ସଂସାର କୁହାଯାଏ। ଆଉ ଗୋଟେ ସଂସାର କଣ ହେବ? ଯିଏ ବିବାହ କରନ୍ତି, କହିବେ ସଂସାର ଆରମ୍ଭ କରୁଛି, ମାନେ କଣ? ବୈବାହିକ ଜୀବନ ଆରମ୍ଭ କରୁଛି, ତାକୁ ବି ସଂସାର କୁହାଯାଇଥାଏ। କିଂଶୁକ। କ ହର୍ଷଇ କି ଅନୁସାର ଦେଲେ କି, କି ସୁ କ।
କିଂଶୁକ ମାନେ ପଳାଶ ବୃକ୍ଷ ପୁଷ୍ପ। ଗୋଟିଏ ସୁନ୍ଦର ଗଛ ଅଛି, ତା ନାମ ହେଉଛି ପଳାଶ। ସେଇ ଗଛଟି ଜଙ୍ଗଲରେ ଥାଏ। ତାର ଫୁଲ ଗୁଡ଼ିକ ଶୁକ ପକ୍ଷୀ ପରି ଦେଖାଯାଏ। ଶୁକ ପକ୍ଷୀ ମାନେ କ'ଣ? ଶୁଆର ଥଣ୍ଟ ଭଳିଆ ଦେଖାଯାଏ। କେମିତିଆ ରଙ୍ଗର ହୋଇଥାଏ? କେଶରିଆ ରଙ୍ଗର ହୋଇଥାଏ। ତେଣୁ ତାକୁ କୁହାଯାଏ କିଂଶୁକ। କିଂଶୁକ ମାନେ ସଂସ୍କୃତରେ କିଂଶୁକ, କ'ଣ ଶୁକ କି, କ'ଣ ଶୁଆ କି, ସେହିପରି ଦେଖାଯାଇଥାଏ। ତେଣୁ ତାକୁ କୁହାଯାଏ କିଂଶୁକ। କିଂଶୁକ ମାନେ ପଳାଶ ବୃକ୍ଷର ପୁଷ୍ପ। ଫୁଲଟି ଦେଖିବାକୁ ଏହିପରି ହୋଇଥାଏ। ଫୁଲର ଡେମ୍ଫଟି ଗାଢ଼ ସବୁଜ ରଙ୍ଗର ହୋଇଥିବା ବେଳେ ଫୁଲଟି କେଶରିଆ ରଙ୍ଗର ବା ଗାଢ଼ କମଳା ରଙ୍ଗର ହୋଇଥାଏ। ବହୁତ ସୁନ୍ଦର ଦେଖାଯାଏ।
କିଂଶୁକ ବୁଝିଲ? ତାପରେ ଶବ୍ଦ ଲେଖିବା। ସଂଶୟ। ଦନ୍ତସ ଅନୁସାର ଦେଲେ ସ, ତାଲବେଶ ସଂଶୟ, ସଂଶୟ। ସଂଶୟ ମାନେ କଣ? ସନ୍ଦେହ, ଅନିଶ୍ଚିତତା, ଏସବୁକୁ ଆମେ ସଂଶୟ କହିଥାଉ। ମନରେ ଆମର ସନ୍ଦେହ ଥାଏ, ଆମେ କୋଉ କାମ କରିବାକୁ ଯାଉଛେ, ହବ କି ନାହିଁ, ଏଇଟା କେମିତି ହବ, ଏଇସବୁକୁ ସଂଶୟ କୁହାଯାଏ। ସଂଶୟ ବୁଝିଲ? ତାପରେ ଶବ୍ଦ ଲେଖିବା। ମୀମାଂସା। ମ ଦୀର୍ଘ ଇ ମି, ମା ଅନୁସାର ମା ସା, ଦନ୍ତସରେ ଆକାର, ମୀମାଂସା। ମୀମାଂସା କହିଲେ ଆମେ ସାଧାରଣତଃ ବିଚାରକୁ ବୁଝିଥାଉ।
ତର୍କ, ପର୍ଯ୍ୟାଲୋଚନା ଆଉ ସିଦ୍ଧାନ୍ତ, ନିଷ୍ପତ୍ତି ଏଗୁଡ଼ିକୁ ବି ମୀମାଂସା କୁହାଯାଇଥାଏ।
ଭାରତୀୟ ଦର୍ଶନ ଶାସ୍ତ୍ରର ଏକ ପ୍ରମୁଖ ଅଂଶ ହେଉଛି ମୀମାଂସା। ମୀମାଂସା ବୁଝିଲ, ତାପରେ ଶବ୍ଦ ଲେଖିବା ଚାଲ।
ଦଂଶନ, ଦ ଅନୁସାର ଦ ତାଲବେଶ ନ, ଦଂଶନ। ଦଂଶନ ମାନେ ଦନ୍ତାଘାତ। ଦନ୍ତାଘାତ ମାନେ ଦାନ୍ତରେ ଆଘାତ କରିବା, ଦାନ୍ତରେ କାମୁଡ଼ିବା, ତାକୁ କୁହାଯାଇଥାଏ ଦଂଶନ। କୁହାଯାଏ ସର୍ପ ଦଂଶନ କରୁଛି। ସର୍ପ ଦଂଶନ କରୁଛି ମାନେ କଣ? ସାପ କାମୁଡ଼ି ଦେଇଛି। ଦଂଶନର ଅର୍ଥ ବୁଝିଲ? ଦଂଶନ ମାନେ ଦନ୍ତାଘାତ ବା କାମୁଡ଼ିବା। ସମ୍ବାଦ, ସ ଅନୁସାର ସ ବ ଆକାର ବା ଦ, ସମ୍ବାଦ। ସମ୍ବାଦ ମାନେ କଣ? ସମ୍ବାଦ ମାନେ କଥାବାର୍ତ୍ତା। ଗୁରୁ ଶିଷ୍ୟ ଭିତରେ କଥାବାର୍ତ୍ତା ହଉଛି, ସେଇଟା ହବ ସମ୍ବାଦ। ଆଉ କଣ ସମ୍ବାଦ ହବ? ଆମେ ଯୋଉ ଖବର ପଢୁଛେ ତାକୁ ବି ସମ୍ବାଦ କୁହାଯାଏ। ଆଉ କଣ ସମ୍ବାଦ ହେଇପାରିବ? ଆଲୋଚନାକୁ ବି ସମ୍ବାଦ କୁହାଯାଇଥାଏ। ସମ୍ବାଦ ବୁଝିଲ, ତାପରେ ଶବ୍ଦ ଲେଖିବା। ବିଂଶତି, ବ ହର୍ଷଇକାର ବି ଅନୁସାରେ ଦେଲେ ବି ହୋଇଯିବ। ବି ସ ତାଲବେଶ ବିଂଶତି, ତ ହର୍ଷଇ ତି, ବିଂଶତି। ବିଂଶତି ମାନେ 20। ସଂହତି, ଦନ୍ତ ସ ଅନୁସାର ସ ହ ତି, ସଂହତି। ସଂହତି ମାନେ କଣ? ସଂଘ ବା ଏକତା, ମିଳିତ ଶକ୍ତି, ଏସବୁକୁ କୁହାଯାଏ ସଂହତି। ପିଲାମାନେ, ଏବେ ଆମେ ଅକ୍ଷରରେ ସବୁ ଅନୁସାର ଯୋଗ କରି ଲେଖିଲେ, ତାକୁ ପଢିଲେ, ତାର ଅର୍ଥ ବୁଝିଲେ। ଏବେ ଚାଲନ୍ତୁ ଆଉ ଥରେ ପଢି ନେବା। କଂସ, ବଂଶ, ଅଂଶ, ସିଂହ, ହିଂସା, ଅଂଶୁ, ମାଂସ, ବଂଶୀ, ସଂସାର, କିଂଶୁକ, ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ବିଂଶତି, ସଂହତି। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକ, ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ବହୁତ ସୁନ୍ଦର ପଦ୍ୟାଂଶ ହେଇଛି। ଚାଲନ୍ତୁ ଲେଖିବା, ତାକୁ ପଢିବା ଆଉ ବୁଝିବା। ହଂସ ଖେଳୁଛି ନଦୀ ନୀରେ। ହଂସ ଖେଳୁଛି, ଖେଳ ହର୍ଷଉ ଳୁ ଛ ହର୍ଷଇ ଛି, ଖେଳୁଛି ନଦୀ ନୀରେ। ନ ଦ ଦୀର୍ଘଇ ଦି, ନଦୀ ନୀରେ। ନ ଦୀର୍ଘଇ ନି ର ଏକାର ରେ। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ବଂଶୀ ବାଜୁଛି, ବାଜୁଛି ନଦୀ ତୀରେ, ନଦୀ ତୀରେ। ସିଂହ ରହେ ବଣରେ, ସିଂହ ରହେ ବଣରେ, ରହେ ବଣରେ, ସିଂହ ରହେ ବଣରେ। ହଂସ ରହେ ଜଳରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ, ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ବଂଶୀ ବା ଜ ଏକାର ଯେ, ବାଜେ ମଧୁର, ମ ଧ ହର୍ଷଉ ଧୁ ର, ବଂଶୀ ବାଜେ ମଧୁର, ସଂସାରଟା ଅସାର। ସଂସାରଟା ଅସାର, ଅ ଦନ୍ତ ସ ଆକାର ସାର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର।
ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ଆ ହ ହର୍ଷଉ ହୁ ରି ର ହର୍ଷଇ ରି, ଆହୁରି ଥରେ, ଥ ର ଆକାର ରେ, ଥରେ ବିଚାର। ବ ହର୍ଷଇ ବି, ଚ ଆକାର ଚା ର, ବିଚାର। ହଂସ ଖେଳୁଛି ନଦୀ ନୀରେ। ହଂସ ଖେଳୁଛି ନଦୀ ନୀରେ। ହଂସ ଗୋଟିଏ ପକ୍ଷୀ, ସେ ଜଳରେ ରହେ, ଜଳରେ ପହଁରିବାକୁ ଖେଳିବାକୁ ପସନ୍ଦ କରେ। ହଂସ ଖେଳୁଛି ନଦୀ ନୀରେ। ନୀରେ ମାନେ ପାଣିରେ, ନଦୀର ପାଣିରେ। ହଂସ ଖେଳୁଛି ନଦୀ ନୀରେ। ହଂସ କୋଉଠି ଖେଳୁଛି? ନଦୀର ପାଣିରେ। ବଂଶୀ ବାଜୁଛି ନଦୀ ତୀରେ। ବଂଶୀ କୋଉଠି ବାଜୁଛି? ନଦୀର ତୀରରେ, ନଦୀ କୂଳରେ। ସିଂହ ରହେ ବଣରେ। ସିଂହ କୋଉଠି ରହେ? ବଣରେ। ସିଂହ ରହେ ବଣରେ। ହଂସ ରହେ ଜଳରେ। ହଂସ କୋଉଠି ରହେ? ଜଳରେ। ସିଂହ ଜଙ୍ଗଲରେ ରହୁଥିବା ବେଳେ ହଂସ ଜଳରେ ରହେ, ପାଣିରେ ରହେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ହିଂସା କଲେ ଅପର ଲୋକେ, ଅପର ମାନେ ଅନ୍ୟ ଲୋକର, ହିଂସା ମାନେ କ୍ଷତି। ଆମେ ଅନ୍ୟ ଲୋକର କ୍ଷତି କରିବା ବା କ୍ଷତି କରିବା ପାଇଁ ଚେଷ୍ଟା କଲେ କ୍ଷତି କାହାର ହୋଇଥାଏ? ଆମର ହୋଇଥାଏ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ଯିଏ ପରର ହିଂସା କରିଥାଏ, ପରର କ୍ଷତି କରିଥାଏ, କ୍ଷତି ତାର ନିଜର ହୋଇଥାଏ। ମିଳେ ଓଲଟା ଫଳରେ, ଓଲଟା ଫଳ ମିଳେ। କଣ ମିଳେ? ଓଲଟା ଫଳ ମାନେ ତାର ବିପରୀତ ଫଳ ମିଳେ। ଆମେ ଅନ୍ୟର କ୍ଷତି କରିବାକୁ ଚେଷ୍ଟା କଲେ କ୍ଷତି କାହାର ହୁଏ? ଆମର କ୍ଷତି ହୋଇଥାଏ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ବଂଶୀ ବାଜେ ମଧୁର। ବଂଶୀ କିପରି ବାଜିଥାଏ? ବଂଶୀ ଯେତେବେଳେ ବାଜେ ତାର ଧ୍ୱନି ଶୁଣିବାକୁ ବହୁତ ଭଲ ଲାଗେ। ସେଥିପାଇଁ କୁହାଯାଇଛି ବଂଶୀ ବାଜେ ମଧୁର। ସଂସାରଟା ଅସାର। ସଂସାରଟା ଅସାର।
ଜଗତ ବା ସଂସାରଟା ଅସାର।
ମାନେ କିଛି ନାହିଁ। ଆମେ ଏତେ ପରିଶ୍ରମ କରୁଛେ, ଏତେ ଜିନିଷ କରୁଛେ, ମୋର ସବୁ କିଛି ଏମିତି ଭାବୁଛେ। ଯୋଉ ଲୋକ ମରିଯାଉଛି ତାକୁ ଆମେ ସାଙ୍ଗରେ କିଛି ଦଉଛେ? ଧନ ସମ୍ପତ୍ତି, ଖାଇବା ପତ୍ର କିଛି ଦଉଛେ? ତାହେଲେ ସଂସାରଟା କଣ ହେଲା? ଅସାର, କିଛି କାମର ନୁହଁ। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ମନରେ ଯଦି ସଂଶୟ ଆସେ, ସଂସାରଟା ଅସାର ବୋଲି ଯୋଉ କୁହାଯାଇଛି, ଯଦି ମନରେ ସନ୍ଦେହ ଆସୁଛି ତାହେଲେ ଆଉ ଥରେ ବିଚାରିକି ଦେଖ ବୋଲି କୁହାଯାଇଛି। ପିଲାମାନେ, ଆଜିର କ୍ଲାସରେ ଆମେ ପଢିଲେ ଅନୁସ୍ୱାର ଯୋଗ। ଅନୁସ୍ୱାର ଯୋଗ କରି ଶବ୍ଦ ଲେଖିଲେ, ସୁନ୍ଦର ସୁନ୍ଦର ପଦ୍ୟ ଲେଖିଲେ, ତାକୁ ପଢିଲେ ଆଉ ବୁଝିଲେ। ଆଜିର କ୍ଲାସଟାକୁ ଆମେ ଏଇଠି ରଖିବା।